କ'ଣ ଚାରିଧାମ ଭଲ ହେଇଥିବ ନା ବେକାର ହେଇଥିବ? ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ ଦେଖିବାକୁ ମିଳିବ?
नहीं।
ଆରେ, ଏମିତିଆ ଇମୋସନାଲ ଷ୍ଟୋରି ନେଇଛନ୍ତି, ଆକ୍ଟିଂ କ'ଣ ରହିବ?
ହର ହର ମହାଦେବ।
ଭାଇ, ବହୁତ ସାରା କୋଶ୍ଚିନ୍ ଭାଇ ମୋ ମୁଣ୍ଡରେ ଚାଲିଛି, ବଟ୍ କ'ଣ କରିବା, ଫାଇନାଲି ହେଇଯାଇଛି। 26 ସେପ୍ଟେମ୍ବର ମାନେ ଆଜି ରିଲିଜ୍ ହେଉଛି ଭାଇ ଚାର ଧାମ। ତ ଚାଲ ଜଲ୍ଦି ଜଲ୍ଦି ଯିବା ହଲ୍ ପାଖରେ, ଦେଖିବା ମାହୋଲ କେମିତି ଅଛି ଆଉ ଫିଲ୍ମ ଆକ୍ଚୁଆଲି କେମିତି ହେଇଛି। ପୁରା ଅନେଷ୍ଟ ରିଭ୍ୟୁ ଭାଇ ଜାଣିଥିବ ଆପଣଙ୍କ ଭାଇ ନିହାତି ଭାବରେ। ତ ଭାଇ, ସେଥିପାଇଁ ଟିକେ ସିଟ୍ ବେଲ୍ଟ ଭାଇ ବାନ୍ଧି ଦିଅ। କ'ଣ ହେଉଛି ହଲ୍ ପାଖରେ, ମାହୋଲ କ'ଣ, କେତେ ପବ୍ଲିକ୍ ଆସୁଛନ୍ତି? ବର୍ଷା ଯେମିତି ଜାଣିକି ଭାଇ ଦିନ ସାରା ଆଜି ଚାଲିଛି, ତ ଭାଇ ବର୍ଷାର ବି ଏତେରେ ପବ୍ଲିକ୍ ଆସିବେ କି ନାହିଁ, ସବୁ ଜିନିଷ ଦେଖିବା ହଲ୍ ପାଖରେ ଯାଇକି। ତ ବାକି ମୋର ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ମେକର୍ସ ମାନଙ୍କ ସାଙ୍ଗରେ।
ये शब्द ही अपने आप में बहुत डरावना है।
କ'ଣ ସେଇଟା ମେକର୍ସ ମାନଙ୍କ ସାଙ୍ଗରେ ପ୍ରୋବ୍ଲେମ୍, ସେଇଟା ମୁଁ ହଲ୍ ପାଖରେ ଯାଇ କହିବି। ଭାଇ, ସେ ଗୋଟେ ଜିନିଷ ଭାଇ ମୁଁ ନିରାଶ ଅଛି ଅବିକା ଯାଏ, ଯେଉଁଟାକି ଭାଇ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତ ଚାଲ ହଲ୍ ପାଖରେ ଦେଖା ହେବା ଆଉ ସେଇଠି କଥା ହେବା। ଯେଉଁ କହିଥିଲି କମ୍ପ୍ଲେନ୍ଟା ମୋର ଅଛି ଯେଉଁଟାକି ମେକର୍ସ ମାନଙ୍କ ସାଙ୍ଗରେ, ତ ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ନୁହଁ, ଦୁଇଟା କମ୍ପ୍ଲେନ୍ ଅଛି ଯେଉଁଟାକି ମୁଁ କହିବି। ତ ଗୋଟେ ହେଲା ମେକର୍ସ ମାନଙ୍କ ସାଙ୍ଗରେ ଯେଉଁଟା ବଡ଼ କମ୍ପ୍ଲେନ୍, କାଲି ପୋଷ୍ଟପୋନ୍ ଯେଉଁ ହେଲା ଭାଇ ହଲ୍ରେ, ମାନେ ଫିଲ୍ମଟା ରିଲିଜ୍ ହେଲାନି ମାନେ 25 ତାରିଖ ଦିନ, ବଟ୍ ସେମାନେ କେଉଁଠି ବି ଆସିକି କହିଲେନି, କେଉଁଠି ବି ଇଏ କଲେନି ଭାଇ, ଚୁପ୍ ରହିଲେ। ତ ସେଥିପାଇଁ ଭାଇ ବହୁତ ସାରା ପବ୍ଲିକ୍ ସେଠୁ ଫେରିକି ଯାଇଛନ୍ତି। ତ ଭାଇ ସେଇଟା କେହି ବି ହଉ, ତା ମେକର୍ସ ତରଫରୁ ହଉ ଭାଇ, ଅନୁଭବ ମହାନ୍ତି ବି ହଉ ଭାଇ, କହିବାର ଥିଲା। ଆଉ ଗୋଟେ ଜିନିଷ ହେଲା ପ୍ରିମିୟର ଶୋ ଆଜି ସକାଳ 5ଟାରେ ପ୍ରିମିୟର ହେଇଯାଇଛି। ତ ସେଥିପାଇଁ ଅବିକା ମୁଁ ପ୍ରିମିୟର ଆପଣଙ୍କୁ ଦେଖେଇ ପାରିଲିନି। ତ ବାକି 5ଟାରେ କିଏ ପ୍ରିମିୟର କରେ ୟାର? ତ ଫାଇନାଲି ଦେଖିଦେଲି ଚାରଧାମ ମୁଭି। ତ ବାକି ମୁଁ କହିବା ଆଗରୁ ମୋ ଚଷମା ଖୋଲିବାକୁ ଚାହିଁବି ଆଉ ଆପଣମାନଙ୍କୁ ମୋ ଆଖି ଦେଖିବାକୁ ଚାହିଁବି। ମାନେ ସିରିୟସଲି ମୋ ଆଖିରେ ପୁରା ପାଣି ଆସିଯାଇଛି ମାନେ ଫିଲ୍ମ ଦେଖିଲା ବେଳେ। ଆଉ ମୁଁ କାର ଭିଡ଼ିଓ କାହିଁ କରୁଛି? କାହିଁକିନା ଭାଇ ଜାଣିଛ, ଆଜି ଗୋଟିଏ ଦିନରେ ଦି ଦିଟା ଯାକ ଫିଲ୍ମ ରିଲିଜ୍ ହେଲା, ମାନେ ଚ୍ୟାଲେଞ୍ଜ ବି ରିଲିଜ୍ ହେଇଗଲା ଆଉ ତା ସାଙ୍ଗରେ ଭାଇ ଚାରଧାମ ବି ରିଲିଜ୍ ହେଲା। ତ ବାକି ମୋତେ ଏଠୁ ବାହାରିକି ଯାଇକି ଅବିକା ପୁଣି ଆଉ ଗୋଟେ ହଲ୍ରେ ବସିକି ଭାଇ ଚାରଧାମ ମାନେ ସରି ଚ୍ୟାଲେଞ୍ଜ ଦେଖିବାର ଅଛି। ତ ସେଥିପାଇଁ ହିଁ ଭାଇ ଅବିକା ମୋତେ ତରତରରେ ଭାଇ ସେଠି ଯାଇକି ଘର ଭିତରେ ସୁଟ୍ କଲା ବେଳକୁ ଆଉ ଏଡ଼ିଟ୍ କଲା ବେଳକୁ ବହୁତ ସମୟ ଲାଗିଯିବ। ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବ ଆଜିର ଭିଡ଼ିଓଟା ଏଇଠି। ତ ବାକି କଥା ହେବା କେମିତି ଲାଗିଲା ମୋତେ ଚାରଧାମ। ନୋ ଡାଉଟ୍, ଷ୍ଟାର୍ଟିଂରୁ ହିଁ କହିଦେଉଛି ଭାଇ, ଫିଲ୍ମଟା ବହୁତ ହି ମୋତେ ଭଲ ଲାଗିଲା, ବହୁତ ହି ସାଟିସ୍ଫାଏ କଲା। ଆଉ କିଏ କହିଲା ରୋଷ୍ଟରର ଗୋଟେ ଦମ୍ ନଥାଏ, ଆମମାନଙ୍କ କଥାର କିଛି ଭ୍ୟାଲୁ ନଥାଏ, ଆଉ ସେଇ ଜିନିଷଟା ଏଠି ମାନେ ବହୁତ ଭଲ ଭାବରେ ମ୍ୟାନେଜ୍ କରାଯାଇଛି। ଯେଉଁଟାକି ରହିଲା ତାପସ ସରଘରିଆଙ୍କର ଡାଇରେକ୍ସନ୍ ମୁଁ କହିବି ଖାସ କରି, ଆଉ ତା ସାଙ୍ଗରେ ଯାହାଙ୍କ ପାଇଁ ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ, ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଭାଇ ସିରିୟସଲି ତମକୁ ଟୋଟାଲି ମୋତେ କହୁଛି ଯେମିତି ତାଙ୍କର ମୋତେ ସବୁବେଳେ ଫିଲ୍ ହୁଏ, ଯେଉଁଟାକି ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ କି ଭାଇ ଅନୁଭବ ମହାନ୍ତିଙ୍କ ଦ୍ୱାରା ଯେଉଁ ଓଭର ଆକ୍ଟିଂଟା ହୁଏ, ତ ସେଇ ଜିନିଷଟା ମୋତେ ଭଲ ଲାଗେନି। ତ ବାକି ଏଠି ସେ ବହୁତ ଭଲ ଭାବରେ ମ୍ୟାନେଜ୍ କରୁଛନ୍ତି, ମାନେ ଭଲ ଭାବରେ, ମାନେ ବହୁତ ଭଲ ଭାବରେ ସେ ମ୍ୟାନେଜ୍ କରୁଛନ୍ତି। ଟୋଟାଲି ମୋତେ ନା କମେଡ଼ି ସିନ୍ରେ, କମେଡ଼ି ସିନ୍ଠୁ ନେଇକି ଆକ୍ସନ୍ ସିନ୍ଠୁ ନେଇକି ଇମୋସନାଲ୍ ସିନ୍ଠୁ ନେଇକି, ଆଉ ଯେଉଁଟା ମୋତେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ମୋର କର୍ମରେ, ସେ ଜିନିଷଟା ମୁଁ କହିଥିଲି, ଯେଉଁଟାକି ଫିଲ୍ମର ମେନ୍ ସସ୍ପେନ୍ସ ସିନ୍ଟା ଥିଲା, ଯେଉଁଠିକି ଯେଉଁ ସେ କାନ୍ଦୁଥିଲେ ତାଙ୍କ ୱାଇଫ୍ ମରିଯାଇଥିବ, ଠିକ୍ ଅଛି। ତ ସେଇ ସିନ୍ଟା ମୋତେ ବହୁତ ହି ଫେକ୍ ଲାଗିଥିଲା, ଭଲ ଲାଗିନଥିଲା, ସେଟା ମୁଁ ଅବିକା ବି ମୁହଁ ଉପରେ କହୁଛି। ବଟ୍ ବାକି ଏଠି ଭାଇ ଯେତେଟା ଅନୁଭବ ମହାନ୍ତିଙ୍କର କାନ୍ଦିବା ସିନ୍ ଆସିଛି, ନୋ ଡାଉଟ୍ ଟୋଟାଲି ତମକୁ ଫେକ୍ ଲାଗିବନି। ତମ ଆଖିରେ ବି ଭାଇ ସିରିୟସଲି ମୁଁ କହୁଛି ଲୁହ ଆସିଯିବ, ଯେମିତି ଭାଇ ମୋ ଆଖିରେ ଆସିଯାଇଥିଲା ଲୁହ। ମାନେ ତମକୁ ବଟ୍ ଏତିକି କହିବାକୁ କହିବି ଯେ ପୁରା କନଷ୍ଟାଣ୍ଟ ଭାଇ ଫିଲ୍ମକୁ ଫୋକସ୍ କରି ଦେଖିବାକୁ ପଡ଼ିବ, ଅନ୍ୟ ମନସ୍କ ଜମା ବି ହେବନି, ଆଲତୁ ଫାଲତୁ କଥା ମୁଣ୍ଡରେ ଜମା ବି ଚଲେଇବନି, ତାହେଲେ ତମମାନଙ୍କୁ ଫିଲ୍ମ ବେଳେବେଳେ ଭଲ ବି ନ ଲାଗିପାରେ। ବଟ୍ ଯଦି ତମେ ପୁରା ମାଇଣ୍ଡ ଫୁଲି ଫିଲ୍ମଟାକୁ ଦେଖିବ, ତ ବାକି ପୁରା ତମେ ସେଇ ଜିନିଷରେ ମାନେ ପୁରା ହଜିଯିବ, ଚାରିଧାମ ଦର୍ଶନରେ ହଜିଯିବ। ସବୁ ଜିନିଷ ତମକୁ ବହୁତ ହି ସୁନ୍ଦର ଲାଗିବ। ଲୋକେସନ୍ ସିଆର ସବୁ ଚାରିଧାମର ବହୁତ ହି ସୁନ୍ଦର ଲାଗୁଛି। ଆଉ ଖାସ କରି ମୁଁ କହିବି ଯେତେବେଳେ ତାଙ୍କ ମାଆଙ୍କର ୟାଦଦାସ୍ତ ପଳାଉଛି, ତ ବାକି ଏତିକି ସସ୍ପେନ୍ସ ମୁଁ କହିପାରିବି। ତ ଭାଇ ତାଙ୍କ ମୁହଁରେ ଯେଉଁ ଇନୋସେନ୍ସଟା ଆସିବା ଦରକାର ଭାଇ, ସେଇଟା ବି ତାଙ୍କ ଫେସ୍ରେ ଆସୁଛି। ତ ବାକି ସବୁ ଆଙ୍ଗେଲରୁ ମୋତେ ଫିଲ୍ମଟା ବହୁତ ହି ସାଟିସ୍ଫାଏ କଲା। ମୁଁ ଭାଇ କହିବି ଭାଇ ଆଖି ବନ୍ଦ କରି ଭାଇ ଟିକେଟ୍ ବୁକ୍ କର ନିହାତି ଭାବରେ ଭାଇ। ଖାଲି ଏ ଦଶହରାରେ ନୁହଁ ଭାଇ, ଯେତେ ଦିନ ଯାଇ ପାରିବ, ଯିଏ ବି ପାରିବ ସମସ୍ତେ, ଆଉ କହିବି ଟୋଟାଲି ଫ୍ୟାମିଲି ନେଇକି ଯାଅ ଭାଇ। ଏଠି କିଛି ବି ସେମିତି ସିନ୍ ନାହିଁ, ବହୁତ ହାଲକା ଫୁଲକା ନେଗେଟିଭ୍ ସିନ୍ ଅଛି, ଯୋଉଟାକି ଭାଇ ଆମେମାନେ ଫ୍ୟାମିଲି ସାଙ୍ଗରେ ବି ବସି ଦେଖିପାରିବା। ଆଉ ବାକି ଶିବାନୀଙ୍କ କେରକେରା ଗୀତ, ଓହ ଭାଇ ଜବରଦସ୍ତ ହେଇଛି। ଆଉ ଯେମିତିକି ଭାଇ ଯୋଉ କଣ୍ଟ୍ରୋଭର୍ସିଟା ସବୁଠୁ ଫାଷ୍ଟ ମୁଁ ଉଠେଇଥିଲି, ଯାହାକୁ ନେଇକି ଭାଇ ଏତେ ସାରା ବିବାଦ ହେଇଗଲା।
ମାନେ ଯୋଉ କେରକେରା ସଙ୍ଗ ଚାରଧାମରେ କାହିଁକି ଅଛି, ତ ବାକି ସେଇଟା ଟୋଟାଲ ଫିଲ୍ମକୁ ବେସ୍ କରିକି ଭାଇ ସେ ଟୋଟାଲ କରାହେଇଛି। ତ ସେଥିପାଇଁ ହିଁ ତମମାନଙ୍କୁ ଭଲ ଲାଗିବ, ସେ ସିନ୍କୁ ମ୍ୟାଚ୍ କରୁଛି। ତ ମାନେ ପୁଅ କେମିତି ବାନା ବାତ୍ରା ଥିବ, ଯୋଉଟାକି ମୁଁ କହିଥିଲି ଆଉ ବହୁତ ସାରା ରିଭ୍ୟୁରେ ଏଇଟା କହିଥିଲେ, ଫିଲ୍ମରେ ଭାଇ ଅନୁଭବ ମହାନ୍ତିଙ୍କର ଡବଲ ରୋଲ୍ ଅଛି। ଭାଇ, ତମେ ଆଇଲ ମୋ ପାଖକୁ, ମାନେ ତ ଦଉଛି ତମମାନଙ୍କୁ କିଛି ଭାଇ ସେମାନଙ୍କୁ ଜଣା ନାହିଁ, ଖାଲି ଆଲତୁ ଫାଲତୁ ଗପିକି ଭାଇ ସବୁ ଟାଇମ୍ ୱେଷ୍ଟ କରୁଛନ୍ତି ପବ୍ଲିକର। ଟୋଟାଲି ଡବଲ ରୋଲ୍ ନାହିଁ। ତ ଅନୁଭବ ମହାନ୍ତି ବହୁତ ହି ବାତ୍ରା ଥିବେ, ଇନକମ୍ କରୁନଥିବେ, ଭୁଲ ବାଟରେ ଥିବେ, ବଟ୍ ସେ କେମିତି ଭଲ ବାଟକୁ ଆସୁଛନ୍ତି, ବାପା ମାଙ୍କୁ କେମିତି ନେଇକି ଯାଉଛନ୍ତି ଚାରିଧାମ ଦର୍ଶନରେ, ପଇସା କେମିତି ଆରେଞ୍ଜ କରୁଛନ୍ତି, ତ ବାକି ସେଇ ସବୁ ଟୁଇଷ୍ଟ ତମମାନଙ୍କୁ ଫିଲ୍ମ ହଲରେ ଦେଖିବାକୁ ମିଳିବ। ଆଉ ବାକି ଗୋଟେ ଷ୍ଟାର୍ଟିଂରେ ଭାଇ ଗୋଟେ ଜବରଦସ୍ତ ଫାଇଟ୍ ସିନ୍ ଅଛି, ଯୋଉଟା କି ଭାଇ ଅନୁଭବ ମହାନ୍ତି ପୁରା ମାଲ ଫାଲ ପିକି ଚୁର ହେଇଥିବା। ତାପରେ ଯୋଉ ଫାଇଟ୍ ସିନ୍ଟା ହଉଛି, ସେଠି ଯୋଉ ଗୀତଟା ବାଜୁଛି ଭାଇ, ନିଶା ନିଶା ରାତି, ଆଉ ସେଇଠି ଯୋଉ ଫାଇଟ୍ଟା ହଉଛି ଭାଇ, ମୋ ହୃଦୟ ସେ ଫାଇଟ୍ ସିନ୍ଟା ପୁରା କିଣିଦେଲା। ଆଉ ବାକି ଫିଲ୍ମରେ ବହୁତ ସାରା ଆକ୍ସନ ସିନ୍ ଅଛି। ଆଉ ଗୋଟେ କହିବି, ବହୁତ ଇମୋସନାଲ ମତେ ଲାଗିଲା, ମାନେ ସିରିୟସଲି ମୁଁ କହିଲା ବେଳକୁ ଦେଖନ୍ତୁ ମୋ ଆଖିରେ ପାଣି ପଳେଇ ଆସୁଛି। ତ ବାକି ଚାରିଧାମ ବୁଲିଲା ବେଳେ ହିଁ ପଇସା ସର୍ଟେଜ ହଉଥିବ ଅନୁଭବ ମହାନ୍ତିଙ୍କ ପାଖରେ। ତ ବାକି ଲାଷ୍ଟ ଯୋଉ ଧାମଟା ଥିବ ତାଙ୍କର, ସେ ସେଠିକୁ ଯିବା ପାଇଁ ପଇସା ଦରକାର। ତ ବାକି କେମିତି ଯିବେ, ତ ସେଇ ପଇସାଟା ଯୋଉ ଆରେଞ୍ଜ କରିବା ପାଇଁ ଗୋଟେ ଫାଇଟ୍ ସିନ୍ ରଖାହେଇଛି, ମାନେ ଗୋଟେ ଆଖେଡ଼ାରେ ମାନେ ମଲ୍ଲ ଯୁଦ୍ଧ ତ ନୁହଁ, ସୁଲତାନ ଯୋଉ ଟାଇପର ସବୁ ଫାଇଟ୍ ଥିଲା, ତ ବାକି ସେଇ ଟାଇପର ଗୋଟେ ସିନ୍ କ୍ରିଏଟ୍ କରାଯାଇଛି। ମାନେ ସେଠି ଫାଇଟ୍ କଲେ ତମକୁ ପଇସା ମିଳିବ, ଦେନ୍ ଅନୁଭବ ମହାନ୍ତି ନେଇକି ତାକୁ ଚାରଧାମରେ ମାନେ ଖର୍ଚ୍ଚ କରିପାରିବେ, ଠିକ ଅଛି। ତ ବାକି ସେଇ ଯୋଉ ଫାଇଟ୍ ସିନ୍ଟାକୁ ଯୋଉ ଭଳିଆ ସେମାନେ ଆରେଞ୍ଜ କରିଛନ୍ତି, ଯେମିତି ସେ ଫାଇଟ୍ ସିନ୍ଟା ହଉଛି, ପଇସା ପାଉଛି କି ନାହିଁ ଲାଷ୍ଟକୁ ଅନୁଭବ ମହାନ୍ତି, ତ ବାକି ସେଇ ଜିନିଷ ସବୁ ତମକୁ ମାନେ ସିରିୟସଲି କହିବି ଭାଇ, ତମ ଆଖିରେ ପାଣି ନେଇ ଆସିବ। ମତେ ପର୍ସନାଲି ଫିଲ୍ମଟା ବହୁତ ହି ଭଲ ଲାଗିଲା ଭାଇ। ମୁଁ ନିହାତି ଭାବେ ରେକମେଣ୍ଡ କରିବି ଭାଇ, ସମସ୍ତେ ଯାଅ, ନିହାତି ଭାବରେ ଦେଖ ଭାଇ ଚାରଧାମ, ଗୋଟେ ଅଲଗା ଏକ୍ସପିରିଏନ୍ସ ଦବ। ଆଉ ବାକି ଏବେ କଥା ହେବା ନେଗେଟିଭ, ଛୋଟ ମୋଟ ନେଗେଟିଭ ପଏଣ୍ଟ ଅଛି। ଅନୁଭବ ମହାନ୍ତିଙ୍କର ଫୋନର ରିଙ୍ଗଟୋନ୍ ମୋତେ ଭଲ ଲାଗିଲାନି, ତ ସେଇ ମଦ ଟାଇପ୍ର ଗୋଟେ କୋଉ ଗୀତର ସାୟଦ ରିଙ୍ଗଟୋନ୍ଟା ଅଛି। ତ ବାକି ଗୋଟେ ଇମୋସନାଲ ସିନ୍ ଚାଲିଥିଲା ଗୁଲୁଆଙ୍କର ତାଙ୍କର, ତ ସେଇ ଟାଇମ୍ରେ ସେ ରିଙ୍ଗଟୋନ୍ଟା ବାଜିଲା, ତ ବାକି ପୁରା ଧ୍ୟାନ ପୁରା ମୋର ମାନେ ଅଲଗା ଆଡ଼କୁ ପଳେଇଲା। ମାନେ ଏତେ ଇମୋସନାଲ ସିନ୍ରେ ସେଇ ଯୋଉ ରିଙ୍ଗଟୋନ୍ଟା ମଦ ଉପରେ ଗୀତଟା, ତ ସେଇଟା ବାଜିବାର ନଥିଲା। ତ ବାକି ଅଲଗା କିଛି ରିଙ୍ଗଟୋନ୍ ବାଜିଥିଲେ ହେଇଥାନ୍ତା। ଗୁଲୁଆଙ୍କ କ୍ୟାରେକ୍ଟର ଭଲ ଲାଗିଲା। ଆଉ ଟିକେ ଗୁଲୁଆଙ୍କର ମୁଁ ଟିକେ ବେଶୀ କମେଡି ଏକ୍ସପେକ୍ଟ କରୁଥିଲି, ବଟ୍ ଏତେ ବି ବେଶୀ ତାଙ୍କର କମେଡି ନଥିଲା। ତ ଏଇଟା ଗୋଟେ ଛୋଟିଆ ନେଗେଟିଭ ପଏଣ୍ଟ। ଆଉ ଗୋଟେ ତାଙ୍କ ମା ଯେତେବେଳେ ହଜି ଯାଉଛନ୍ତି, ତ ମା ହଜିଲା ପରେ ତାଙ୍କୁ ଯୋଉ ପାଇବାର ଯୋଉ ସିନ୍ଟା, ତ ସେଇ ସିନ୍ଟାକୁ ସେମାନେ ଆଉ ଟିକେ ଡେଭଲପ୍ କରିପାରିଥାନ୍ତେ, ଆଉ ଟିକେ ଭଲ କରିପାରିଥାନ୍ତେ। ତ ସେଇ ସିନ୍ଟା ମୋତେ ଟିକେ ବହୁତ ଜଲ୍ଦି ସରିଗଲା ଆଉ ଟିକେ ଇମ୍ପାକ୍ଟ ପକେଇ ପାରିଲାନି, ସେଇଟା ବି ଟିକେ ଫିଲ୍ ଦେଲା। ତ ବାକି ଟୋଟାଲ ଓଭରଅଲ୍ ଯଦି ଦେଖିବି ଭାଇ, ଫିଲ୍ମ ନୋ ଡାଉଟ୍ ବହୁତ ହି ଭଲ ହେଇଛି, ଡାଇରେକ୍ସନ ବହୁତ ଭଲ ହେଇଛି, ଗୀତ ସବୁ ବହୁତ ଭଲ ହେଇଛି। ଆଉ ଖାସ କରି ଫିଲ୍ମ ଯୋଉ ମେସେଜ ଦଉଛି ବାପା ମାଙ୍କ ପ୍ରତି, ଭାଇ ମୁଁ ନିହାତି ଭାବରେ କହିବି ସମସ୍ତେ ଯାଅ ନିଜ ବାପା ମାଙ୍କ ସାଙ୍ଗରେ ଫିଲ୍ମକୁ ଭାଇ ଏନ୍ଜୟ କର। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି ଭାଇ, ଫିଲ୍ମଟା ଦେଖିଲା ପରେ କେହି ବି ନିଜ ବାପା ମାଙ୍କୁ ଆଉ ବୃଦ୍ଧାଶ୍ରମରେ ହେଲା ଛାଡ଼ିବ ନାହିଁ, କି କେହି ଛାଡ଼ିକି ବାପା ମାଙ୍କୁ ଦୂରରେ ରହିବ ନାହିଁ। ତମମାନଙ୍କର ଇଚ୍ଛା ହୁଏ ବାପା ମାଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ। ଯେମିତି ଭାଇ ମୁଁ ବି ସବୁବେଳେ ସେଇ ଜିନିଷଟା କହେ ଭାଇ, ପ୍ରଥମ ଆମର ଆମ ପାଇଁ ଆମ ସବୁଠୁ ଇମ୍ପୋର୍ଟାଣ୍ଟ ଯିଏ ଆମ ବାପା ମା ଭାଇ। ଆଉ ସାଙ୍ଗ ଦୋସ୍ତି ଗର୍ଲଫ୍ରେଣ୍ଡ କେହି କିଛି ନୁହଁ। ବାପା ମା ଯଦି ତମ ସାଙ୍ଗରେ ଠିଆ ହେଇଥିବ ନା ଭାଇ, ଆଉ ଦୁନିଆର ସବୁ ଜିନିଷ ତା ଆଗରେ ଭାଇ ସବୁ ଜିନିଷ ଛୋଟ। ବାପା ମା ଭାଇ, ବାପା ମା ମାନେ ମୁଁ କହିବି ପାରୁନି ୟାର, ମାନେ କ'ଣ କହିବି। ଆଉ ବାକି ଚାରଧାମ ମୁଁ ବି ଭାଇ ଦେଖିଲା ପରେ ଫିଲ୍ମ ଭାଇ ମୋର ବି ଏତେ ମାତ୍ରାରେ ଇଚ୍ଛା ହେଇଯାଇଛି କି ଭାଇ ମୁଁ ବି ମୋ ବାପା ମାଙ୍କୁ ନେଇକି ଭାଇ ଚାରଧାମର ଦର୍ଶନ ନିହାତି ଭାବରେ କରେଇବି। ତ ବାକି ସେଇଟା କେବେ ହବ କ'ଣ ହବ, ଯଦି ମୁଁ ବହୁତ ଜଲ୍ଦି ସେଇଟା ଟ୍ରାଏ କରିବି କରିବା ପାଇଁ, ଯଦି କଲି ବହୁତ ଜଲ୍ଦି, ତ ବାକି ସେ ସବୁ ଭିଡ଼ିଓ ବି ମୁଁ ଆପଣଙ୍କ ସହ ସେୟାର କରିବି। ବାକି ମୁଁ କହିବି ଭାଇ, ବାପା ମାଙ୍କୁ ଛାଡ଼ିକି ଭାଇ ଦୁନିଆରେ ଆଉ କିଛି ବି ନାହିଁ। ତ ବାପା ମାଙ୍କୁ ସବୁଠୁ ପ୍ରଥମେ ବହୁତ ଭଲ ପାଇବା ଦିଅ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର ଭାଇ। ଯିଏ ଯେତେ କାମରେ ଥାଉ, ଯେତେ ଦୂରରେ ଥାଉ, ଯାହା ବି କରୁଥାଉ, ବଟ୍ ବାପା ମାଙ୍କୁ ଭାଇ ଟାଇମ୍ ଦିଅ ଭାଇ, ଆଉ କିଛି କାହାକୁ ଦରକାର ନାହିଁ। ତ ବାକି ଫିଲ୍ମକୁ ଯଦି ମୁଁ ରେଟିଂ ଦେବି ଭାଇ, 5ରୁ 4 ଷ୍ଟାର ଭାଇ ମୁଁ ନିହାତି ଭାବରେ ଦେବି ଭାଇ। ଫିଲ୍ମ ନୋ ଡାଉଟ୍ ବହୁତ ହି ମୋତେ ସାଟିସ୍ଫାଏ କଲା, ଇମୋସନାଲ ସିନ୍ଠୁ ନେଇକି ଭାଇ ଆକ୍ସନ୍ ସିନ୍, ଆଉ ଖାସ କରି ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ ମୋତେ ଦେଖିବାକୁ ମିଳିଲାନି। ତ ବାକି ସେଇଥିପାଇଁ ଭାଇ ଏ ଫିଲ୍ମକୁ ମୁଁ 4 ଷ୍ଟାର ନିହାତି ଭାବରେ ଦେବି। ତ ବାକି ଯାଉଛି, ଡେରି ହେଇଯିବ, ଚ୍ୟାଲେଞ୍ଜ ଦେଖିବାର ଅଛି। ତ ବାକି ଚ୍ୟାଲେଞ୍ଜ କେମିତି ହେଇଥିବ ଭାଇ, ଏକ୍ସପେକ୍ଟେସନ୍ ମୋର ଯାହା ଅଛି ଭାଇ ତାଠୁ ଭଲ ହେଇଥାଉ। ତ ବାକି ଆପଣଙ୍କ ରିଭ୍ୟୁଟା କେମିତି ଲାଗିଲା ଭାଇ, ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ୍ କରି, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ବାକି କ'ଣ କହିବି ଭାଇ, ମୁଁ ଏତେ କାନ୍ଦିବି ମୁଁ ଜାଣିନଥିଲି, ନବକଳେବର ଟାଇମ୍ରେ ଏମିତି କାନ୍ଦିଥିଲି, ଆଉ ବାକି ଆଜିର ଏ ଟପିକ୍ରେ ଏତେ କାନ୍ଦି ସାରିଲେଣି। ତ ବାକି ଦେଖା ବା ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ବାକି ଭଲ ପାଇବା ଦଉଥାନ୍ତୁ। ଆଉ ବାକି ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି ହଲ୍ ପାଖରେ ଭାବିଥିଲି, ବଟ୍ ସେଠି ଭାଇ ଏତେ ସାରା ପିଲା ମୋତେ ଘେରି ଗଲେ ଭିଡ଼ିଓ ନେବା ପାଇଁ, ଫଟୋ ନେବା ପାଇଁ। ତ ବାକି ସେଠି ମୁଁ ଆଉ କରିପାରିଲିନି ଭିଡ଼ିଓ। ତ ସେଥିପାଇଁ କହିଲି ଚାଲ ଘର ପାଖରେ ପହଞ୍ଚିକି ଭାଇ ଆରାମସେ ଆପଣଙ୍କ ସହ କଥା ହେବା। ତ ସେଥିପାଇଁ ଭିଡ଼ିଓଟା ଏଇଠି ସୁଟ୍ କରିଦେଲି। ତ ବାକି ଯାଉଛି, ଦେଖିବା ଚ୍ୟାଲେଞ୍ଜ ନେକ୍ସଟ ଭିଡ଼ିଓ ଆଜି ଆସିବନି, କାଲି ଆସିବ ଚ୍ୟାଲେଞ୍ଜର ରିଭ୍ୟୁ। ଭଲ ହେଇଥାଉ ପ୍ଲିଜ୍ ଭଗବାନ, ଜୟ ଜଗନ୍ନାଥ। ତ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇବା, ରୋଷ୍ଟ ବାଏ।
Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.